ଶୁଭାରମ୍ଭ ହେଲା କେଜୁଆଲଟି ୱାର୍ଡ ସହିତ ICU ଏବଂ ICCU। ଆଜି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଶୁଭାରମ୍ଭ ହୋଇଯାଇଛି ନୂତନ କେଜୁଆଲଟି ୱାର୍ଡ ସାଙ୍ଗକୁ ଅତ୍ୟାଧୁନିକ ICU ଏବଂ ICCU ସହିତ ଦୁଇ ଗୋଟିଏ ବ୍ୟାଟେରୀ ଗାଡ଼ି ଏବଂ ଥାଇରଏଡ୍ ରୋଗୀଙ୍କ ପରୀକ୍ଷା ପାଇଁ ଅତ୍ୟାଧୁନିକ ମେସିନ୍। ତେବେ ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାକୁ ଆନୁଷ୍ଠାନିକ ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଶୁଭାରମ୍ଭ କରି ପ୍ରତ୍ୟେକ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ସ୍ଥିତି ଅନୁଧ୍ୟାନ କରିଥିଲେ। ଆଗାମୀ ଦିନରେ ଏହି ସେବା ରୋଗୀମାନଙ୍କ ପାଇଁ ବେଶ୍ ସୁହାଇବ ବୋଲି ଆଶା ପ୍ରକଟ କରିଛନ୍ତି ଜିଲ୍ଲାପାଳ।
PRM ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଆଜି ଆମେ କେଜୁଆଲଟି ୱାର୍ଡ ନୂଆ ଇନୋଗ୍ରେଟ୍ କରିଛୁ। ତ ତା ସହିତ ICU and ICCU inaugurate କରିଛୁ ଆଣ୍ଡ ଏଥିରେ ସବୁ ଅତ୍ୟାଧୁନିକ ଯେତେ ଫ୍ୟାସିଲିଟି ଅଛି ସବୁ ପ୍ରୋଭାଇଡ଼ କରାଯାଉଛି। ମୁଁ ଆଶା କରିବି କି ନୂଆ ଫ୍ୟାସିଲିଟି ଜରିଆରେ ପେସେଣ୍ଟସ୍ ମାନେ ଆହୁରି ଭଲ ସୁବିଧା ପାଇପାରିବେ ଆଉ ତାଙ୍କୁ କ୍ୱିକ୍ ରେସ୍ପନ୍ସ ଆମେ ପ୍ରୋଭାଇଡ଼ କରିପାରିବା। ଆଣ୍ଡ ଯେହେତୁ ପେସେଣ୍ଟସ୍ ମାନଙ୍କ ଲୋଡ଼ ବେଶୀ ରହୁଛି ହସ୍ପିଟାଲରେ, ମୁଁ ଆଶା କରୁଛି କି ନୂଆ ଫ୍ୟାସିଲିଟି କଲେ ଆମର ଡକ୍ଟର୍ସ ଏବଂ ଅଦର ମେଡ଼ିକାଲ ଷ୍ଟାଫ୍ ବହୁତ ଭଲ ଭାବରେ ପେସେଣ୍ଟମାନଙ୍କୁ ସୁବିଧା ପ୍ରଦାନ।
ସାର୍, RBC movement ପାଇଁ ଯେମିତି ବ୍ୟାଟେରୀ ଗାଡ଼ି ବି ଆଜି ସାର୍ ଆରମ୍ଭ ହେଉଛି।
ହଁ, ସେ ହସ୍ପିଟାଲ ଭିତରେ ଯେଉଁ ପେସେଣ୍ଟମାନଙ୍କ ମୁଭମେଣ୍ଟ ଅଛି, ତା ପାଇଁ ଆମେ ବ୍ୟାଟେରୀ ଭେହିକଲ୍ ଦୁଇଟା ଆଜି ଇନୋଗ୍ରେଟ୍ କରୁଛୁ। ଆଣ୍ଡ ଇଣ୍ଟ୍ରା ହସ୍ପିଟାଲ ମୁଭମେଣ୍ଟ ପାଇଁ ମୁଁ ଆଶା କରିବି କି ଯାହା ବି ପେସେଣ୍ଟମାନଙ୍କୁ ଟିକେ ଅସୁବିଧା ହେଉଥିଲା, ସେମାନେ ଏଇ ବ୍ୟାଟେରୀ ଗାଡ଼ି ଜରିଆରୁ ଉପକୃତ ହେଇପାରିବେ ଆଣ୍ଡ ଭଲ ଭାବରେ ତାଙ୍କ ମୁଭମେଣ୍ଟ।
ଥାଇରଏଡ଼ ଟେଷ୍ଟ ପାଇଁ ବି ସାର୍ ଗୋଟେ ସେଣ୍ଟର ଆଜି।
ହଁ, ଥାଇରଏଡ଼ ମେସିନ୍ ଆମେ କରୁଛୁ ଆଣ୍ଡ ଖାଲି ଥାଇରଏଡ଼ ମେସିନ୍ ହିଁ ନାହିଁ, ଆମେ ହସ୍ପିଟାଲରେ ଯେତେ ବି ଇକ୍ୱିପମେଣ୍ଟ ଦରକାର ପଡ଼ୁଛି, ଯେତେ ଟେଷ୍ଟିଂ ଇକ୍ୱିପମେଣ୍ଟ କିମ୍ବା ଅଲଗା ଇକ୍ୱିପମେଣ୍ଟ, ଆମେ ସବୁ ପ୍ରୋଭାଇଡ଼ କରୁଛୁ ଫେଜ୍ ମ୍ୟାନରରେ। ଆଣ୍ଡ ଆମେ ଆଶା କରୁଛୁ ଆଣ୍ଡ ଆମର ପ୍ରୟାସ ରହୁଛି କି କୌଣସି ଟେଷ୍ଟ ପାଇଁ ପେସେଣ୍ଟମାନଙ୍କୁ ଆଉ କେଉଁ ଜାଗାରେ ଯିବା ଦରକାର ପଡ଼ିବନି। ଯେତେ ପ୍ରକାରର ଟେଷ୍ଟ ଏବଂ ସୁବିଧା ଦିଆଯାଉଛି, ସବୁ ଆମେ ବାରିପଦା ହସ୍ପିଟାଲରେ ଦେଇପାରିବା। ଏବେ ମ୍ୟାକ୍ସିମମ୍ ଆମର ଟେଷ୍ଟ ଯେଉଁ ଅଛି, ଲାବୋରେଟୋରୀ ଟେଷ୍ଟ, ଏଇ ହସ୍ପିଟାଲରେ ହେଇପାରୁଛି। ଆଉ ଯେଉଁ ବି ଟିକେ କିଛି ବାକି ଅଛି, ସେଇଟା ବି ଆମେ ପ୍ରୟାସ କରୁଛୁ ଆଣ୍ଡ ଆସନ୍ତା କିଛି ଦିନରେ ଆପଣମାନେ ଦେଖିବେ କି ଆମେ 100% ଟେଷ୍ଟକୁ ବାରିପଦା ହସ୍ପିଟାଲରେ ହିଁ କଭର କରିବା ପାଇଁ ଚେଷ୍ଟା।
ବାରିପଦାରୁ ସଞ୍ଜୀବ କୁମାର ରଣଜିତ ରିପୋର୍ଟ ଅନୁଧ୍ୟାନ।